ମୋ ପାଖରେ ଆସି ପହଞ୍ଚି ଯାଇଛି। ଆଉ ମୋର ତିଆରି ହେଉଛି ରିଙ୍ଗ ପ୍ଲାଟର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଅଲରେଡ଼ି ଆପଣମାନେ ପାର୍ଟ 1 ବ୍ଲଗ୍ ଦେଖିସାରିଛନ୍ତି ଏଙ୍ଗେଜମେଣ୍ଟ ପ୍ରିପାରେସନ୍ର, ଆଉ ଏଇଟା ହେଉଛି ପାର୍ଟ 2, ଯେଉଁଥିରେ କି ମୋର ରହିବ। ମୁଁ ତ ପାର୍ଟ 1ରେ ବୁକିଂ କରିଦେଇ ଆସିଥିଲି ଲେହେଙ୍ଗା ଆଉଟଫିଟ୍ ପାଇଁ, ତ ଯେଉଁଟାକି ଏବେ ମୋତେ ରିସିଭ୍ ହେଉଛି। ତ ସେଇଟା କ'ଣ ଡିଟେଲ୍ସ ରହିଲା, ଅଲ୍ ଡିଟେଲ୍, ପରଚେଜିଂ ସବୁ କିଛି ମୁଁ ଆପଣଙ୍କ ସହ ସେୟାର କରିବି। ପ୍ଲସ୍ ଏଥିରେ ରହିବ ମୋର skin care, hair accessories, plus jewellery, ତାପରେ ରହିବ ମୋ ମେହେନ୍ଦି, ସେସବୁ ଏସବୁ ଜିନିଷ ଆଡ଼୍ ରହୁଛି ଏଥିରେ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଆଉ ଆପଣଙ୍କୁ ଏ ଭିଡ଼ିଓଟା ହେଲ୍ପଫୁଲ୍ ରହିବ ନିଶ୍ଚୟ ଭାବରେ, ଆପଣ ଏଥିରୁ ଜାଣିପାରିବେ, ଆପଣଙ୍କର ଇନ୍ କେସ୍ ଆପଣଙ୍କର କିଛି ଦରକାର ପଡ଼ିଲା ତ ଆପଣମାନେ ୟୁଜ୍ କରିପାରିବେ। ତ ଷ୍ଟେ ଟ୍ୟୁନ୍ କନେକ୍ଟେଡ଼। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ଜଲ୍ଦି ଜଲ୍ଦି ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି, ହେଲା। ତ ବହୁତ ଜଲ୍ଦି ଏଙ୍ଗେଜମେଣ୍ଟର ଫୁଲ୍ ବ୍ଲଗ୍ ବି ଆସିବ, ଯେଉଁଥିପାଇଁ ଆପଣ ଟିକେ ଥୟା ଧରିକି ବସନ୍ତୁ। ଚାଲ ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓକୁ ଡେରି ନ କରିକି। ତ ସେଦିନ ମୁଁ ବୁକିଂ କରିଦେଇ ଆସିଥିଲି, ଯାଇଥିଲି ଯା ଭୁବନେଶ୍ୱର, ଆଉ ଲେହେଙ୍ଗାଟା ମୋ ପାଖରେ ଆସି ପହଞ୍ଚି ଯାଇଛି। ଆଉ 2 ଡେଜ୍ ଅଛି ମୋର ସ୍ପେଶାଲ ଡେକୁ, ଆଉ ଆସିକି ମୋ ଲେହେଙ୍ଗା ମୋ ପାଖରେ ଅଲରେଡ଼ି। ତ କେମିତି ଅଛି ମୁଁ ଆଗେ ଟ୍ରାଏ କରିକି ଦେଖେ, ତାପରେ ଆପଣମାନଙ୍କୁ ଜଣେଇବି ତାର ରିଭ୍ୟୁଟା। ଦେଖ, ଚାଲ ଯିବା। ତ ଏମିତି କିଛି ଅଛି ଆଉଟଫିଟ୍ଟା। ଯଦି ଆପଣମାନେ ଏସବୁ ଏମିତି କିଛି ଆଉଟଫିଟ୍ ରେଣ୍ଟରେ କିମ୍ବା ପରଚେଜ୍ କରିବାକୁ ଚାହୁଁଛନ୍ତି, ଶାଢ଼ୀ ମେନ୍ସଙ୍କର ହଉ, ପଞ୍ଜାବୀ କିଛି ବି ହଉ ଚାହୁଁଛନ୍ତି, ତ ନିଶ୍ଚୟ ଭାବେ ତ ମୁଁ ରେକମେଣ୍ଡ କରିବି ତ୍ରିଦେବୀ ଫ୍ୟାସନ୍। ଯାଆନ୍ତୁ, ଭୁବନେଶ୍ୱରରେ ଲୋକେଟ୍ ଅଛି, ବୋଧେ ଆଚାର୍ଯ୍ୟ ବିହାର ସାଇଡ଼୍ରେ। ଯାଆନ୍ତୁ ଆଉ ତାଙ୍କଠୁ ପରଚେଜ୍ କରନ୍ତୁ, ରେଣ୍ଟରେ ନିଅନ୍ତୁ, ଯାହା ବି ଚାହୁଁଛନ୍ତି। ବହୁତ ସୁନ୍ଦର ସୁନ୍ଦର ତାଙ୍କ ପାଖରେ କଲେକ୍ସନ୍ ଅଛି, ଥରେ ଭିଜିଟ୍ କରନ୍ତୁ ନିଶ୍ଚୟ ଭାବରେ। ଆଉ ମୋର ତ ଲୁକ୍ ଦେଖିପାରୁଥିବେ, ମୁଁ ତ ସେଦିନ ବି ଟ୍ରାଏ କରିଥିଲି ଆଉ ଆଜି ବି। ବାକି ସେଦିନ ମୋତେ ଫିଟିଂ ହେଉନଥିଲା, ଆଜି ପୁରା ପରଫେକ୍ଟଲି ଫିଟ୍ ହେଉଛି। ତ ମୁଁ ଲେହେଙ୍ଗାଟା ରେଣ୍ଟେଡ଼ ଆଣିଥିଲି, ଆପଣମାନେ ଚାହିଁଲେ ପରଚେଜ୍ ବି କରିପାରିବେ। ମୋ ରେଣ୍ଟେଡ଼ର ମୋତେ ପ୍ରାଇସ୍ ପଡ଼ିଲା 2500, ଆଉ ସେଥିପାଇଁ ସିକ୍ୟୁରିଟି ଚାର୍ଜେସ୍ ବି ତାଙ୍କ ପାଖରେ ରହିବ, ଯେଉଁଟାକି ରହିଲା 7700। ଆପଣଙ୍କୁ ସେଇଟା ଯେତେବେଳେ ସେ ରିଟର୍ଣ୍ଣ ନେଇଯିବେ ଲେହେଙ୍ଗାଟା, ସେତେବେଳେ ଆପଣଙ୍କୁ ସେ ପଇସାଟା ରିଟର୍ଣ୍ଣ କରିଦେବେ, 700, ସରି, 7700ଟା, ସେଇଟା ମୁଁ ରିଟର୍ଣ୍ଣ ପାଇଗଲି। ଆଉ ତ ଏମିତି କିଛି ରହିଲା, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ କିମ୍ବା ଯାଇ ତାଙ୍କ ଷ୍ଟୋରରୁ ଭିଜିଟ୍ କରି ପରଚେଜ୍ କରିପାରିବେ। ପୁରା ଲୁକ୍ଟା ପୁରା ମୋର ପୁରା ଜବରଦସ୍ତ।
ମାନେ ଫୋନରେ ଫୋନରେ ଟିକେ ଅଲଗା ଲାଗୁଛି ନା, ଅଲଗା ମାନେ ଯେତେ ଇଏରେ ଦେଖାଉଛି।
ପୁରା ଓକେ। ତ ନେକ୍ସଟ ଦେଖା ହେବା ଆମେ ପୁରା ଫାଇନାଲ ଲୁକ୍ ନେଇକି ପାର୍ଲରରେ ସିଧା ଡାଇରେକ୍ଟ। ତ ଆଉ 10 ତାରିଖକୁ ଆଉ ମାତ୍ର 2 ଦିନ ଅଛି, ଆଉ ଆମେ ଏବେ ଟିକେ ସ୍କିନ୍ କେୟାର କରିବା, କାରଣ ମୁଁ ତ ବହୁତ ରେୟାର ହିଁ ସ୍କିନ୍ କେୟାର କରେ, ଆଉ ମୋ ଦେହ କରେ ମୁଁ କେବେ ସେ ପାର୍ଲର ଯାଇନି, ସେ ଫେସିଆଲ୍ ତ କରିନି। ତାପରେ ପଇସା ବି ଥିବା ଦରକାର, ମୋଟି ପଇସା, ଯେଉଁଟାକି ମୋ ପାଖରେ ତ ବିଲକୁଲ ବି ନାହିଁ। ତ ଘରେ କରିବା, ଯେଉଁଟାକି ମୋର ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ସେ ପୁଣି ୟୁଟ୍ୟୁବ୍ ବାବାଙ୍କ ପାଇଁ ଆଉ ମୋର ସଖୀ ଲିପି, ତାଙ୍କର କିଛି ଆଡ଼ଭାଇସ୍ ନେଇକି ଆମେ ଆରମ୍ଭ କରୁଛୁ। ତ ଭଲ ହଉ, ଯାହା ବି ହଉ, ଲାଷ୍ଟ ମୋମେଣ୍ଟରେ ମୋଟା କିଛି ନ ବିଗୁଡ଼ୁ। ମୁଁ ସେମିତି ବି କିଛି ଖାସ୍ ଆପ୍ଲାଏ କରୁନି, ଯେଉଁଟା ମୁଁ ଏକ୍ସପେରିମେଣ୍ଟ କରୁଛି। ଯାହା ବି କରୁଛି ସମସ୍ତଙ୍କର ଆଡ଼ଭାଇସ୍ ନେଇକି କରୁଛି। ତ ଚାଲ ଆରମ୍ଭ କରିବା ସ୍କିନ୍ କେୟାର, ଟିକେ ଗ୍ଲୋ ଆଣିବା ପାଇଁ ମୁହଁରେ। ଫାର୍ଷ୍ଟ ତ ମୁଁ ଫେସ୍ ୱାଶ୍ କରିଦେଇଛି, ବ୍ଲାକ୍ ହେଡ଼୍ ରିମୁଭ୍ କରିବା, ଫେସିଆଲ୍ ହେୟାର୍ ରିମୁଭ୍ କରିବା, ଆଇବ୍ରୋ ସେଭ୍ କରିବା, ଆଉ ଟ୍ୟାନିଂ ରିମୁଭ୍ କରିବା, ତାପରେ ଆଉ କ'ଣ ରହିଲା, ଫେସ୍ ପ୍ୟାକ୍ ଲଗାଇବା, ବାସ୍ ସେତିକି। ଚାଲ କରିବା ସୁରୁ। ଆଗେ ମୁଁ ଫେସ୍ ୱାଶ୍ କରିଦେଇଛି ଅଲରେଡ଼ି। ଏବେ ଆମେ ଫେସିଆଲ୍ ହେୟାରକୁ ରିମୁଭ୍ କରିବା।
ମୁଁ ଭିତରେ ବଇଥିଲି, ଚାର୍ଜ ବସିଥିଲି, ଲାଇନ୍ ପଳେଇଲା।
ତାର ଆବଶ୍ୟକତା ନାହିଁ। ଆଜ୍ ୟୁଜୁଆଲ୍ କାର୍ମେସି ରେଜର।
ମୁଁ ଖାଇଥିଲି, ମୁଁ ଏଇଠି ଖାଇଲି, ତୁ ଜୁନ କହିଥିଲି ପୁଣି କାଟିଲା ସବୁ।
ନା, ସେ ସେମିତି ଥିଲା, କାଳିଆ କାଳିଆ ଦେଖାଯାଉଥିଲା ତାଙ୍କ ଦାଢ଼ି ଗୁଡ଼ା। ଫେସ୍ ସେଭ୍ ହେଇଗଲି, ଆଉ ଏତିକି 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 ଜିନିଷ ବାହାରିଛି। ଫେସ୍ ୱାଶ୍ କରିକି ଆସିବା ମୁହଁ ଧୋଇକି।
ତ ମୁଁ ଫେସ୍ ସେଭ୍ କରିଦେଲି, ଓକେ ପୁରା। ଆଉ ମୁଁ ଷ୍ଟିମ୍ ବି ନେଇ ଆସିଛି, ଆଉ ମୁଁ ଷ୍ଟିମ୍ ବି କରିଦେଇଛି ମୁହଁକୁ ଏବେ। ତ ଏବେ ଆମେ ଯାହା ବି ମୋର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଅଛି, ତାକୁ ଆମେ ରିମୁଭ୍ କରିବା। ଆଉ ଏଇଟା ଟିକେ ପେନଫୁଲ୍, ବଟ୍ ଏତେ ବି ନୁହଁ, ନର୍ମାଲି। ତ ଟ୍ରାଏ କରିବା। ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଏଥିରେ କେବେ କରିନାହିଁ, କେବେ ନୁହଁ, ବଟ୍ ମୁଁ ଜାଣିଛି ଯେ ଏଇଟା ପେନଫୁଲ୍ ବୋଲି। ଟ୍ରାଏ କରା। ୱା, ବଢ଼ିଆ ବାହାରୁଛି। ସୋ ମୋର ବି ଏତେ ହ୍ୱାଇଟ୍ ହେଡ଼୍ ଅଛି ବୋଲି ମୁଁ ଆଜି ଜାଣିଲି। ଆକ୍ଚୁଆଲି ଷ୍ଟିମ୍ ନେଇ ସାରିଲା ପରେ ଏତେ ମାନେ ପୋର୍ ଗୁଡ଼ା ସବୁ ଅନଲକ୍ ହେଇଯିବ ଯେ ଇଜିଲି ବାହାରି ପଡ଼ୁଛି। ତ ଆପ୍ଲାଏ କରିଦେଲି ପିଲ୍ ଅଫ୍ ମାସ୍କ। ଏବେ ତାକୁ କିଛି ସମୟ ଛାଡ଼ିଦେବା ଡ୍ରାଏ ହେବା ପାଇଁ। ତ ମୁଁ ତ ନର୍ମାଲି ଏତେ ସବୁ ଝିଞ୍ଝଟ କାମ କରି ହିଁ ପାରେନି, ଏତିକିରେ ହିଁ ମୁଁ ଥକି ସାରିଲିଣି, ଆଉ କ'ଣ କରିବି? ଏତିକିରେ ଯାହା ହେବ ବହୁତ ହି ବେଷ୍ଟ, ଆଉ କିଛି ନାହିଁ। ଆଉ ଖାଲି ଆଇସିଂ କରିବା, ମଇଶ୍ଚରାଇଜର୍ କରିବା ୟା ପରେ, ବସ୍ ଏତିକି। କ୍ଲିନ୍ କରିଦେଲି। ଏବେ କରିବା ଆମେ ଆଇସିଂ। ଆଉ ତା
କି ଗରମ ତ ଝାଳ।
ପୁଣି ଓଦା ଆଇଲେ ଟିକେ ଏଠିକି ଆଇଲେ। ଶୁଣ ଟିକେ, ତୁ କ'ଣ କହୁଛୁ? ବୁଲି ଯାଇଥିଲୁ? ବୁଲି ଯାଇଥିଲୁ ଧନ? ବୋଲ, ବୁଲି ଯାଇଥିଲୁ କି? ଓ ଓ ହେଲା, ତୋର କ'ଣ ହେଇଛି? ହେଁ, କ'ଣ ହେଇଛି? ଏସି ଲଗେ ଏଛିଲେ ଛୋଇ ଧନ, ଏଛିଲେ ଛୋଇ। କାହାର ଏଇଟା? ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଏଇଟା କାହାର? ନେ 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 ନେ। ଫାଇନାଲ ହେଉଛି ମଇଶ୍ଚରାଇଜର ଆଉ ଦେନ୍ ଲିପ୍ ବାମ୍, ସବୁ ସେଟ୍। ହେଇଗଲୁ ଆମେ ରେଡି ରେଡି। ତ ଇଏ ରହିଲା ପୁରା ସ୍କିନ୍ କେୟାର କରିସାରିଲା ପରର ଗ୍ଲୋ। ଦେଖିପାରୁଥିବେ କେତେ ଡିଫରେନ୍ସ, ସବୁ ଡଷ୍ଟ ପାର୍ଟିକଲ ସବୁ କିଛି ରିମୁଭ୍ ହେଇଗଲା, ହାଲକା ଲାଗିଲା। ମେହେନ୍ଦି କାମ ମା, ଦେଖିଆ ଦେଖିଆ ମେହେନ୍ଦିଟା। ଏଠି ତ ନିଦ ମାଇଲାଣି। ଆଉ ଗୋଟେ ହାତ କରିବା। ବଢ଼ିଆ ହେଇଛି ଆଉ ବଢ଼ିଆ ଦେଖାଯାଉଛି ସତରେ ଏଥିରେ ମୋବାଇଲରେ। ରେଡି ହେଲା। ଏଇଟା ଭାଉଜଙ୍କ ହାତ। ଏଇଟା କିନ୍ତୁ ଛାଡ଼ି ଯାଉଛି କ'ଣ?
ତୁମେ ମୁଁ ନେଚି ନଥିଲି।
ଓହୋ, ସେଥିପାଇଁ ଛାବଲା ଛାବଲା ହେଇଛି ନାଇଁ କି? ମା, ଦେଖିଆ ତୋ ହାତ।
ମୋ ହାତ କଳା ହେଇଗଲା।
ଦେଖ, ଏଇ ଦେଖ, ଏଇ ଆର ବି ହାତ।
ତୁ ଲଗେଇଛୁ? ତୁ ଲଗେଇ ଦେଇଛୁ?
ଆମେ ଆସିକି ସୋନା ଘରେ ପହଞ୍ଚିଗଲୁ। ତାକୁ ଏଣୁ ଯିବୁ, ପୁରା ଫା କରିବୁ, ସରପ୍ରାଇଜ୍। ଏଇଟା ସୋନା ଘର। ସେ ଜାଣିଛି ମୁଁ ଆସିବିନି ବୋଲି, ପୁରା ଫା ହବ।
ସିରିୟସଲି?
ଫା ଫା।
ତମେ ତ ବିଲକୁଲ ଆସିବାର ନଥିଲ।
ମୁହଁ ଦେଖେଇବାକୁ, ମୁହଁ ଦେଖେଇବାକୁ।
କରିଦିଏ ବାଗେଇକି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ମତେ, ମୁଁ ବଡ଼ ହେବି, ମୁଣ୍ଡିଆ ମାରେ।
ଏଇବା କରାହେଇଛି।
କରାହେଇଛି।
ଏବେ ଲାଗିଲା ନା ମତେ ଗୋଟେ।
ମୁଁ କଣ କହୁଛି ମୋ ଭାଉଜ ଭାଇ।
ଦେଖ, ଭାଉଜ ଭାଇ ଆଇଛନ୍ତି।
ଏଇଠି ଫା। କଣ ଆଇଟମ କରିଛ?
ରେଡି। ଏଇଟା କ'ଣ ଲିପି, ମୋ ଏଙ୍ଗେଜମେଣ୍ଟ ଗିଫ୍ଟ କି? ହଁ ଲୋ ବାପା।
ଦି ଜଣଙ୍କୁ ଦିଟା ଦେଇ ହବ ନା?
ମତେ ପଚାରୁନୁ ମତେ।
ଆଉ ମୋ ଗିଫ୍ଟ?
ମୁଁ ପରା।
ବୋପା ବୋପା ମା!
ଆଉ
ମୋ ଭଳିଆ ପିଲା କୋଉଠି ପାଇବ?
ହଁ ନା, କୋଟିଏରେ ଗୋଟିଏ।
ମୁଁ କେତେ ଭଲ।
ହଁ ପୁରା।
ଭାଉଜ, ନିଜକୁ ଭଲ ପାଇବା ଦରକାର।
ଆଉ ନିହାତି
ଆଉ
ହଁ ସେଇଆ, କେହି କହିବା ଆଗରୁ ଆମେ ନିଜେ କହିଦେବା ନା କି?
ଦେଖୁନ, ଚବି ରହି ରହି ପିଲାଟା କାହିଁ ମୋ ଉପରେ ନଦୀ ନଈ କଣ
ବୋପା,
ତୋ ପାଇଁ ଦାଢି ଫାଢି କାଟିକି ଆଇଛି।
ହଉଛି?
ମୋ ପାଇଁ କାଟିକି ହେଇଛି, ମୋ ପାଇଁ କାଟିକି ହେଇଛି ସେ।
ତୋ ଏନଗେଜମେଣ୍ଟରେ ମୁଁ ଭଲ ଭଲ ଦେଖାଯିବା ଗୋଟିଏ ବୋଲି ମୋ ସାଙ୍ଗ।
ନାହିଁ ବେ।
ହଁ ହଁ ହଁ,
ତୁ ଝିଅ ନା, ମୁଁ ପୁଅ।
ହେଇଟା ଲଗେଇବୁ।
ଏ ପୁଅ ସାଙ୍ଗ ଝିଅ ସାଙ୍ଗ କହିବା କଥା ନା କଣ?
ହେଲା, ମୁଁ ଗୋଟିଏ ବୋଲି ପୁଅ ସାଙ୍ଗ, ଏତେ ଏତେ ନିକଟତର ତ ମୁଁ
ଭୋଗ
ଦିଅ, ମୁଁ ମତେ ଦିଅ।
ଭଲ ଦେଖାଯିବା ଦରକାର।
ଫା ପଳେଇ।
ଇଏ କଣ ଲୋ? ଇଏ କଣ ମୋ ପଛ
ସେ ନୂଆ ଲୋକ ଦେଖୁଛି ତ, ସେଇଥିପାଇଁ ଏମିତି ହଉଛି।
ଦେଖୁଛୁ ନା, ମୋ ଗୋଡ ଉପରେ ବସି, ମୋ ଗୋଡ ଉପରେ ବସି ପାଦ ଉପରେ। ରହ, ତୁ ଏଇଠି ହେଲେ ସିଏ ଏଇଠି।
ଦେଖ ଗାଇଜ,
ଟାଟା, ଆଉ ମୁଁ ଖୋଇବିନି ତତେ।
ମୋ ଉପରେ ମାଡ଼ି ବସିଗଲା।
ଦେଖ ଗାଇଜ, ବର୍ତ୍ତମାନ କଚରା କଚରା କାଲି ଏନଗେଜ ହେବେ।
ଯାଏ, ବାଏ ବାଏ।
ଇଏ କଣ ଆସି ଆସି ମୋ ଉପରେ
କଣ କରିବା, ଯୋଉଦିନ ହେଲେ ତ ଯିବାକୁ ପଡିବ।
ଇଏ ସେଇ ମେଣ୍ଟାଲିଟି ରହିବା ଦରକାର ବାସ୍।
ମନ ଖାଲି ଛଅ।
I am proud of you.
Chinu,
Why I am your friend? Because of this.
Chinu, ମନ ଖାଲି ଛଅ ଆଉ ନଅ, ଛଅ ନଅ।
ହଁ।
ତ ମୁଁ ଗାଧେଇକି ଆସିଲା ବେଳକୁ ପୁରା ସରପ୍ରାଇଜ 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 ମୋତେ ବହୁତ ବଡ଼ ସା ମିଳିଲା, ଯେଉଁଟାକି ଚିନୁ ଆଉ ଲିପି ଦୁଇ ଜଣ ଯାକ ଆସିକି ପହଞ୍ଚିଗଲେ। ଲିପି ତ ଆସିବାର ଥିଲା, କିନ୍ତୁ ଟିକେ ଲେଟ୍ ଥିଲା। ଆଉ ଚିନୁ ତ କାଲି ହିଁ ଆସିବାର ଥିଲା, ମାନେ ବିଲକୁଲ ଆସିବାର ନଥିଲା, କିନ୍ତୁ ବି ମୁଁ ଆଶା ରଖିଥିଲି ବୋଧ ହୁଏ ସେ କାଲି ଆସିକି ପହଞ୍ଚିବ, କିନ୍ତୁ ସିଏ ଆଜି ହିଁ ଆସିକି ପହଞ୍ଚିଗଲେ ଦୁଇ ଜଣ ଯାକ। ପୁରା ବଡ଼ ସରପ୍ରାଇଜ ଗୋଟେ ଦେଲେ, ବୋବାଲ ଲାଗିଲା। ତ ଏବେ ହିଁ ଲାଗୁଛି ମୋତେ ଗୋଟେ ମୋର ଗୋଟେ କାଲି ଗୋଟେ ସ୍ପେଶାଲ ସ୍ପେଶାଲ କିଛି ଗୋଟେ ହବ ବୋଲି। ସାଙ୍ଗମାନେ ଥିଲେ ସତରେ କିଛି ଅଲଗା ହିଁ ଫିଲ୍ ହୁଏ। ତ ଏମିତି କିଛି ରହିଲା ମୋର ସରପ୍ରାଇଜଟା।
ଏତେ ବାଟରୁ ଆସିଛୁ ତ ମୁଁ ବାହାରୁ କିଣିକି ଆଣିକି ନଉଛୁ ଖାଇବାକୁ।
ଆଁ
ସେଇଠି ବସିଥାନ୍ତା ଆଉ ଟିକେ।
ଆମ ଗୋଟେ
ମୁଁ କହିଲି ପଛେଇକି ଆଉ ଟିକେ ବସିଲନି।
କ'ଣ କୁଆଡ଼େ ପଛେଇ ବସିବୁ? ନା ମ, ପଛେଇକି ଆଉ କୁଆଡ଼େ ବସିବୁ?
ଏଇଟା ନାଇଁ, ଏଇଠି ହବ। ହଁ।
ହଁ, ଆଜି ତତେ ଏକ୍ସରସାଇଜ ଶିଖେଇ ଦେଇକି ଯିବି।
ବିରିୟାନୀ ମାନେ କି କି ବି ପ୍ରକାର କମ୍ବିନେସନ୍, ପଖାଳ ଭାତ, ଆଳୁ ସିଝା, ବିରିୟାନୀ, ଶାଗ, ମାଛ।
ହଁ ବା, ଗୋଟେ ଆଇଛୁ ଆମେ ଏତେ ବାଟରୁ, ଗୋଟେ ତୁ ଗୋଟେ ବାଙ୍କି ସହରରୁ ଆଇଛୁ, ମୁଁ ଗୋଟେ ଭୁବନେଶ୍ୱର ସହରରୁ ଆଇଛି ନା ମୁଁ
ତୋର ଭୁବନେଶ୍ୱର।
ହଁ, ସେଥିପାଇଁ ତ ପଖାଳ କଂସା ବାଡ଼ିକି ତତେ ଦେଇଛି।
ସରି ସରି, ମୁଁ ବାଙ୍କି, ମୁଁ ଭୁବନେଶ୍ୱର। ଆଁ
ସେଥିପାଇଁ ପଖାଳ କଂସା ବାଡ଼ିକି ଦେଇଛି, ଆଳୁ ଦଳୁଛୁ।
ମୁଁ ତୋତେ ବିରିୟାନୀ ବାହାରୁ ମାଛ କିଣିକି ଆଣୁଛି ଭାଇ, ଛି। ତତେ ମୁଁ ବାହାରୁ କିଣିକି ଆଣିକି ଦେଇଦେଲି।
କହିବା କଥା ନା ନାଇଁ କି ଲୋକଟା ଆସିକି ପହଞ୍ଚିବ ବୋଲି? ନା ନା ନା, ସେଟା କ'ଣ ମୋ ଭୁଲ?
ମୁଁ ତ ପଖାଳ ଖାଏ ବୋଲି ସେ ଜାଣିଛି।
ହଁ।
ହଁ, ଲିପିର କିଛି ଟେନସନ୍ ନାହିଁ, ସେ ସବୁ କିଛି ତାର ଓକେ।
ଭାଇ, ମୋର ବି ସବୁ ଓକେ।
ଜାଣିଛି, ଫିର୍ ବି
ଫିର ବି କଣ?
ଫିର୍ ବି ଗୋଟେ ଏମିତି ହବ କି?
ଏଇ ତ ବଢିଆ।
ତ ଏବେ ଆମର ଆରମ୍ଭ ହବ ମେହେନ୍ଦି ଲଗା। ଚିନୁ, କଣ ଏମିତି ବଇଛୁ କାହିଁକି ଏମିତି?
ଶୀତ
ଦେଖିଆ କି ମେହେନ୍ଦି। ଏ
ଖୁସବୁ ମେହେନ୍ଦି ଯୋଉ ଅର୍ଡର କରିଥିଲି।
ରେଡି।
ବାସିଗଲା
ୟାର ତେଲ ବି ଅଛି, ଆଉ କଣ?
ତେଲ।
ବାମ୍ ବାମ୍।
ବାମ୍। ଆଡ଼େ ତେଲ ବା, ଏଇଟା ତେଲ ନୁହଁ,
ଚିହ୍ନ ତେଲ ଦେଇଛି।
ଆରେ ବା, ହେୟାର ଅଏଲଟା ବା।
ଅଏଲଟା ବା। ହଁ, ଅଏଲଟା।
କିଛି ନାହିଁ, ନଡିଆ ତେଲ ଅଛି, ନହେଲେ ଜଡା ତେଲ ଲଗେଇ ଦେଇକି ଲଗେଇଦେବୁ, ବଢିଆ ଲାଗିବ। କାହିଁକି ଏଟା ଲଗେଇବ କହିଲେ? କାଲିରେ ଏତେ ପଇସା ଦେଇକି ଲଗଉଛି। କିଛି ନାହିଁ, କହିଥାନ୍ତୁ 10 ଟଙ୍କିଆ ମେହେନ୍ଦି ନେଇ ଆସିଥାନ୍ତି। ଆଉ ଜଡା ତେଲ ତ ଅଛି, ଏଟା ଲଗେଇ ଦେଇଥାନ୍ତୁ ହାତରେ ଲଗେଇକି ତାପରେ ଲଗେଇବ ନା କଣ?
ୟେସ୍, ଖୁସବୁ ମେହେନ୍ଦି ଲଗେଇବା ଦେଖିଆ। ଆମର ତ ଆର୍ଟିଷ୍ଟ ଏଠି ବସିଛନ୍ତି, ତାଙ୍କୁ ଖାଲି ଡିଜାଇନ ଦେଖିଲେ ସେଇଠୁ ଫଟିକି କରିବେ। ତ ଫାଇନାଲି ଏବେ ମୁଁ ଆପଣମାନଙ୍କ ସହ ସେୟାର କରୁଛି ମୋର ଟୋଟାଲ ହୋଲ୍ ଜୁଏଲାରୀ କ'ଣ ରହୁଛି। ହଁ ହେଲା,
14ଟା ଗୀତ ଅଛି।
ହଁ ହଁ।
ହେଲା।
ତ ଇଏ ରହିଲା ସବୁ ମୋର ଜୁଏଲାରୀ, ଯୋଉଟାକି ମୁଁ ଅନଲାଇନ୍ ଆଣିଛି। ତାକୁ ମୁଁ ଗୋଟେ ଗୋଟେ ଆପଣମାନଙ୍କ ସହ ସେୟାର କରୁଛି କ'ଣ କ'ଣ ସବୁ ରହିଛି। ତ ଫାର୍ଷ୍ଟ ତ ମୁଁ ଏଠି ମୋର ଗୋଟେ ହେୟାର ଆସେସୋରିଜ ରହିଛି, ଯୋଉଥିରେ କି ଗୋଟେ ତ ଟିଆରା ରହିଛି, ଦେଖିପାରୁଥିବେ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। କାଲି ଏସବୁ ଆପ୍ଲାଏ ହେଲା ପରେ ଆପଣମାନେ ମୋର ଫୁଲ୍ ଲୁକ୍ ହିଁ ଦେଖିପାରିବେ। ଏଇଟା ତ ଗୋଟେ ରହିଲା। ମୋର ଜଲ୍ଦି ଜଲ୍ଦି ଦେଖାଉଛି, କାରଣ ବହୁତ ହି କାମ ଅଛି। ତାପରେ ମୋର ଗୋଟେ, ଯେହେତୁ ମୋର ସର୍ଟ ହେୟାର, ତ ସର୍ଟ ହେୟାରରେ ଏତେ ଖାସ୍ କିଛି ଡିଜାଇନ ହେଇପାରିବନି, ସେଥିପାଇଁ ମୁଁ ଗୋଟେ ଏକ୍ସଟେନସନ୍ ବି, ହେୟାର ଏକ୍ସଟେନସନ୍ ବି ମଗେଇଥିଲି, ଯୋଉଟାକି ଥିଲା ନାଇକାରୁ, ଦେଖିପାରୁଥିବେ। ଏକ୍ସଟେନସନ୍ଟେ ମଗେଇଥିଲି, ଯୋଉଟାକି ଥିଲା ଇଏ ବାଲା, ଆଉ ବ୍ଲାକ୍ର ଥିଲା, ଯୋଉଟାକି ମୋ ହେୟାରକୁ ପୁରା ପରଫେକ୍ଟଲି ସୁଟ୍ କରିବ I think. ତ ସେଇଟା କାଲି ବି ଆପଣମାନେ ଦେଖିପାରିବେ।
ତ ୟାର ବି ଲିଙ୍କ ଆପଣ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ମୁଁ ପ୍ରୋଭାଇଡ଼ କରିଦେବି। ତାପରେ ନେକ୍ସଟ ରହିଲା, ଇଏ ତ ରହିଲା ହେୟାରର ଜିନିଷ। ବାକି ଦେନ୍ ରହିଲା ମୋର ଜୁଏଲାରୀ। ମୁଁ ବହୁତ ହି ମିନିମାଲ ଜୁଏଲାରୀ ରଖିଛି, ମାନେ କିଛି ବି ହେଭି କରିନି, କାରଣ ମୋ ଲେହେଙ୍ଗାଟା ଅଲରେଡ଼ି ମୋତେ ବହୁତ ହି ହେଭି କରୁଛି। ଯେଉଁଟାରେ କି ଏଇଟା ହେଉଛି ମୋର ଗୋଟେ ନେକଲେସଟା ଏଡିର, ଦେଖେଇ ଦେଉଛି ଆପଣମାନଙ୍କ ସହ। ଆଉ ଇଏ ପୁରା ସେଟ୍ ଅଛି, ଇୟରିଙ୍ଗସ୍ ଅଛି, ମାଙ୍ଗଟିକା ଅଛି ଆଉ ନେକଲେସ୍ ଅଛି। ପୁରା ସେଟ୍ଟା ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର। ମୋତେ ସବୁଠୁ ବେଷ୍ଟ ତ ଏଇଟା ହିଁ ଲାଗିଲା। ଦେଖିପାରୁଥିବେ, ଦେଖେଇ ଦଉଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନେକଲେସଟା। ଆଉ ଏଠି ଅଛି ତାର ଇୟରିଙ୍ଗସ୍ ଆଉ ମାଙ୍ଗଟିକା, ଯୋଉଠିକି ବହୁତ ମିନିମାଲ ଅଛି, ବହୁତ ଛୋଟ ମାଙ୍ଗଟିକା, ଯୋଉଟା ମତେ ବହୁତ ପସନ୍ଦ। ତ ସେମିତି କିଛି ଅଛି ୟା ଭିତରେ। ଏଇଟା ତ ମଷ୍ଟ ବାଏ କରିବେ, ମଷ୍ଟ। ଯଦି ୟାର ବି କଲର ଆଭେଲେବୁଲ ଅଛି, ଆପଣମାନେ ଚାହିଁଲେ ଅଲଗା କଲର ବି ବାଏ କରିପାରିବେ। ତାପରେ ନେକ୍ସଟ ଅଛି ବ୍ୟାଙ୍ଗେଲ୍ସ। ବ୍ୟାଙ୍ଗେଲ୍ସ ବି ମୁଁ କିଛି ହେଭି ରଖି ନାହିଁ, ଯେହେତୁ ମୁଁ ବ୍ଲୁ କଲର କଣ୍ଟ୍ରାଷ୍ଟ କରୁଛି ମୋର ଲେହେଙ୍ଗା ସହିତ, ତ ସେଥିପାଇଁ ମୁଁ blue colour earrings, necklace plus bangles ସବୁ ଯାକ ମୁଁ ବ୍ଲୁ କଲର ହିଁ ଆଣିଛି। ଇଏ ବି ସେଇ ଏଡିର ଅଛି ଆଉ ବହୁତ ହି ସୁନ୍ଦର ଅଛି, ବହୁତ ହି ଗ୍ଲେଜ୍ କରୁଛି। ଦେଖିପାରୁଥିବେ, ଦେଖେଇ ଦଉଛି। ମୁଁ ତ ଏବେ ମେହେନ୍ଦି ଲଗେଇଛି, ତ ଦେଖେଇ ପାରିବି ନାହିଁ ପିନ୍ଧିକି ଆପଣମାନଙ୍କୁ, ବଟ୍ କାଲି ଆପଣମାନେ ମୁଁ ପିନ୍ଧିଲା ପରେ ଦେଖିପାରିବେ ସବୁ କିଛି। ତ ଏମିତି କିଛି ଅଛି। ହଁ, ଆଉ ଗୋଟେ ମୁଁ ବ୍ରୋଚ୍ ଆଣିଥିଲି ତାଙ୍କ ପାଇଁ, ଯେହେତୁ ତାଙ୍କର ରହୁଛି ଜ୍ୟାକେଟ୍ ବାଲା ଯୋଧପୁରୀର ରହୁଛି କୁର୍ତ୍ତାଟା ବ୍ଲେଜର ଟାଇପ୍ର, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଏଇଟା ଗୋଟେ ବ୍ରୋଚଟା ଆଣିଥିଲି, ଦେଖେଇ ଦଉଛି। ଆଉ ଏଇଟା କିଛି ଜିନିଷ ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି, କିଛି ନାଇକାରୁ ଆଉ କିଛି ମିଶୋରୁ ବି ଅର୍ଡର ହେଇଛି। ଦେଖି, ଷ୍ଟୋନ୍ ୱାର୍କ ହେଇଛି, ଏଠି ଷ୍ଟୋନ୍ ୱାର୍କ ଅଛି, ଏଠି ପର୍ଲ ଲାଗିଛି, ଚେନ୍ ସିଷ୍ଟମ ଅଛି ଆଉ ବହୁତ ସୁନ୍ଦର ହେଇଛି। ବହୁତ ହି ତାଙ୍କୁ ବହୁତ ଭଲ ମାନିବ, କାରଣ ତାଙ୍କର ବ୍ଲୁ କଲର ଆଉଟଫିଟ୍ ଅଛି ଆଉ ଏଇଟା ତାଙ୍କୁ ପରଫେକ୍ଟଲି ଯିବ ତାଙ୍କ ଆଉଟଫିଟ୍କୁ। ତ ଇଏ ରହିଲା ସବୁ ଏମିତି କିଛି। ଆଉ ହଁ, ଜୁତି ଅଛି, ବଟ୍ ଜୁତିଟା ବାହାରେ ରହିଯାଇଛି, ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବି ନାହିଁ। ଆଉ ସେଟା ମୁଁ ଅଫଲାଇନରୁ କିଣିଥିଲି। ଏମିତି କିଛି ରହିଲା ମୋର ହୋଲ୍ ଟୋଟାଲର ଜୁଏଲାରୀ ଆସେସରିଜ୍। ତ ଆପଣମାନେ ୟାର ଯଦି ଲିଙ୍କ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ମୁଁ ଡେସ୍କ୍ରିପସନରେ ଆଡ଼୍ କରିଦେବି, ନାଇଁ ତ ଆପଣମାନେ ମୋ ପୋଷ୍ଟ ଯାଇକି ଚେକ୍ କରିପାରିବେ, ସେ ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବର ହଉ, ନିଶ୍ଚୟ ଭାବରେ ଚେକ୍ କରିବେ ଆଉ ମଷ୍ଟ ବାଏ କରିବେ ଜୁଏଲାରୀ ସେଟ୍ଟା, ରେକମେଣ୍ଡ କଲି। ତ ଚାଲ, ତାପର ସବୁ ଜିନିଷ ଗୁଡ଼ିକ କମ୍ପ୍ଲିଟ୍ କରିବା ଆଉ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ମୋର ତିଆରି ହେଉଛି ରିଙ୍ଗ ପ୍ଲାଟର ବଟରଫ୍ଲାଏ ସପ୍ଙ୍କ ଦ୍ୱାରା ରେଡି। 10th May, Subhasmita and Deepak. Yes, ବାପା, ରେଡି। ଆଉ
ତ SD ଏଥିରେ ଯେମିତି ଲେଖା ହେଇଛି ତ
ସେମିତି ଲେଖା ହେଇଛି ଡିଟୋ, ବାସ୍ ଠିକ କହିଲ, ସେମ୍ ସେମ୍। ବୋପା, ହଉ ଦେଖିବା, ଚାଲୁ ସଂସ୍ଥା। ହେଇଗଲା ଆମର ରେଡି ରିଙ୍ଗ ପ୍ଲାଟର। କେମିତି ହେଇଛି? ଯଦି ଏମିତି ରିଙ୍ଗ ପ୍ଲାଟର ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ବଟରଫ୍ଲାଏ ସପ୍ ତାଙ୍କର ଇନଷ୍ଟାଗ୍ରାମ ଆଇଡି, ତାଙ୍କୁ ଫଲୋ କରନ୍ତୁ ଆଉ ଡିଏମ୍ କରନ୍ତୁ ଏମିତି କିଛି ପ୍ରଡକ୍ଟ ପାଇବା ପାଇଁ। ବହୁତ ସାରା ପ୍ରଡକ୍ଟ ଅଛି, ଆପଣମାନେ ବାଏ କରିପାରିବେ, ତାଙ୍କୁ ଡିଏମ୍ କରନ୍ତୁ ମୋର ଇନଫୋ ପାଇଁ। ନାଇସ୍।
ଏ ଭୂତ।
ଏଇଟା ନାକ ପାଖରେ ରହିବ ବୋଧେ।
ଭୂତ ଥାଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମତେ ଆଜି ଝିଅ ପାଲଟି ଦେଇଛନ୍ତି।
ହେଇଗଲା ମୋର ଟୋଟାଲି କମ୍ପ୍ଲିଟ୍। ଫାଇନାଲି ଏବେ ଆସିକି ବାଜିଲାଣି 1, ଆଉ ଆମର ଗୋଟେ ବେଳେ ହିଁ ମେହେନ୍ଦି କମ୍ପ୍ଲିଟ୍ ହେଲା। ପୁରା ଦି ପଟ ଯାକ ଦି ଜଣଙ୍କର 12 ବାଜି ସାରିଲାଣି, ଯିଏ ମେହେନ୍ଦି କରୁଛି ଆଉ ଯିଏ ମେହେନ୍ଦି କରଉଛି, ଦି ଜଣଙ୍କର। ତ ଏମିତି ରହିଛି କିଛି। ତ କାଲି ଇଏ କ'ଣ ଏ କଲର୍ ଆସୁଛି କ'ଣ ନାହିଁ, ଆପଣମାନେ କାଲି ଦେଖିପାରିବେ।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ଆମେ ଆରମ୍ଭ କରିବା ପୁରା ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କ ସହ ପୁଣି ଥରେ କଥା ହେବା। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।